ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ଲଗ୍ନ ବିଷୟରେ ପାର୍ଟ 7ରେ। ଦେଖନ୍ତୁ, ପାର୍ଟ 7 ଲେଖା ହେଇଛି। ଆପଣ ଆଜି ଜାଣିବା ମିଥୁନ ଲଗ୍ନ। ମିଥୁନ ଲଗ୍ନ କେଉଁଠି ଲେଖା ହେଇଛି ଦେଖନ୍ତୁ, ଲଗ୍ନ ଲେଖା ହେଇଛି 1, ବୁଝିପାରିଲେ? ଏଇଟା ହେଲା ଲଗ୍ନ, ଏଠୁ ଆରମ୍ଭ ଆଜି 1, 2, 3, 4, 5, 6, 7, 8, 9, 10, 11, 12 ଲେଖା ହେଲା। ଆପଣଙ୍କୁ ଆରମ୍ଭରୁ ମୁଁ କହିଛି, ଲଗ୍ନ ହେଲା ବିଷୟରେ, କ୍ୟାରେକ୍ଟର ବିଷୟରେ, 2 ହେଲା ଧନ ସବୁ ବିଷୟରେ, 3 ହେଲା ପରାକ୍ରମ, ଆପଣ ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ, ଚତୁର୍ଥ ହେଲା ମାତା, ଯାନବାହନ, ଗାଡ଼ି ସବୁ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି, ପଞ୍ଚମ ହେଲା ସନ୍ତାନ, ଷଷ୍ଠ ହେଲା ନଷ୍ଟ, ସପ୍ତମ ହେଲା ପତି ପତ୍ନୀ, ଅଷ୍ଟମ ହେଲା ମୃତ୍ୟୁ, ନବମ ହେଲା ଭାଗ୍ୟ, ଦଶମ ହେଲା କର୍ମ, ଏକାଦଶ ହେଲା ଲାଭ, ଦ୍ୱାଦଶ ହେଲା ବ୍ୟୟ। ଆପଣଙ୍କୁ ତ ମୁଁ ଆରମ୍ଭରୁ କହିଛି। ଦେଖନ୍ତୁ, ମିଥୁନ ଲଗ୍ନର ସ୍ୱାମୀ କିଏ? ମିଥୁନ ଲଗ୍ନର ସ୍ୱାମୀ ଦେଖନ୍ତୁ, ମିଥୁନ ଲଗ୍ନର ସ୍ୱାମୀ କିଏ ନା ହେଲା ବୁଧ, ବୁଝିପାରିଲେ? ତ ମିଥୁନ ରାଶିର ତତ୍ତ୍ୱ କିଏ ନା ବାୟୁ, ଜାଣିଦେଲେ। ମିଥୁନ ରାଶିର ଜାତି କିଏ ନା ଶୂଦ୍ର ଜାତି। ଦିଗ ଦେଖନ୍ତୁ, ଦିଗ ହେଲା ମିଥୁନ ରାଶିର ପଶ୍ଚିମ ଦିଗ। ଆପଣ ଏଇ ଦିଗରେ ଗଲେ ଶୁଭାଶୁଭ ଫଳ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ କ'ଣ ବ୍ୟବହାର କରିପାରିବେ ଦେଖନ୍ତୁ, ଶୁଭ ରଙ୍ଗ ହେଲା ମିଥୁନ ରାଶିର ହରା ଆଉ ନୀଳ, ବୁଝିଲେ? ଯାହାର ମିଥୁନ ରାଶି ହେଇଥିବ ସିଏ ନୀଳ କଲର, ହରା କଲର ଯଦି ଗାଡ଼ି ନହେଲେ ଦେଶ ପୋଷାକ ଯଦି ପିନ୍ଧିଲେ, ବ୍ୟବହାର କଲେ, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ, ଅଶୁଭ ରଙ୍ଗ କିଏ? ଲାଲ, ବୁଝିପାରିଲେ? କାରକ, ମିଥୁନ ରାଶିର କାରକ ଜାଣିବା, ଶୁଭଗ୍ରହ କାରକ, ଏଇ ମିଥୁନ ରାଶିର କାରକ କିଏ ଜାଣିବା। ଦେଖନ୍ତୁ, ମିଥୁନ ରାଶିର କାରକ କିଏ ରହିଲା? ବୁଧ, ଶୁକ୍ର, ଶନି। ଦେଖନ୍ତୁ, ବୁଧ ହେଲା ଲଗ୍ନାଧିପତି ହେଲା ବୁଧ, ଏକରେ ରହିଲେ ବୁଧ ରହିଲେ କିଏ? ଚତୁର୍ଥରେ ରହିଲେ। 1, 2, 3, 4, ଏଇଠୁ ଗଣିବେ, ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4। ତ ଲଗ୍ନାଧିପତି ଚତୁର୍ଥାଧିପତି ହେଇଥିବା ଯୋଗୁଁ ଆପଣଙ୍କୁ ବୁଧ ଦେବତା କାରକ ହେଲେ। ରହିଲେ ଶୁକ୍ର। ଦେଖନ୍ତୁ, ଶୁକ୍ର ହେଲା କାରକ, ଶୁଭ ଗ୍ରହ। ଦେଖନ୍ତୁ, ଶୁକ୍ର କେଉଁଠି ରହିଲେ? 1, 2, 3, 4, 5, ପଞ୍ଚମାଧିପତି ଶୁକ୍ର ହେଲେ। ଶୁକ୍ର କେଉଁଠି ରହିଲେ? ତୁଳା ଘରେ ରହିଲେ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, ବ୍ୟୟାଧିପତି ଶୁକ୍ର ହେଲେ। ବ୍ୟୟାଧିପତି ଶୁକ୍ର ପଞ୍ଚମାଧିପତି ଶୁକ୍ର ଥିବା ଯୋଗୁଁ ଶୁକ୍ର ଏଠି କ'ଣ ହେଲେ? କାରକ ହେଲେ। କେଉଁ ଲଗ୍ନ ପାଇଁ ନା ମିଥୁନ ଲଗ୍ନ ପାଇଁ। ଆପଣ ଜାଣିଦେଲେ। ଦେଖନ୍ତୁ ଶନି, ଦେଖନ୍ତୁ ଶନି ହେଲା ଆପଣଙ୍କୁ, ଶନି ଦେଖନ୍ତୁ 1, 2, 3, 4, 5, 6, 7, 8, 9। ଆପଣ ଦେଖିଲେ ମିଥୁନ ଲଗ୍ନକୁ ଶନି ବୃହସ୍ପତି ସମ୍ବତ ଯୋଗ କାରକ। ଦେଖନ୍ତୁ, ଭାଗ୍ୟାଧିପତି ହେବା ଯୋଗୁଁ ଅଷ୍ଟମାଧିପତି ମୃତ୍ୟୁ ମାରକ, କିନ୍ତୁ ଭାଗ୍ୟାଧିପତି ହେବା ଯୋଗୁଁ ଶନି ମିଥୁନ ଲଗ୍ନକୁ କାରକ ହେଲେ। ଜାଣିଦେଲେ, ଶନି ଭାଗ୍ୟାଧିପତି ହେବା ଯୋଗୁଁ କାରକ ହେଲେ। ସମ କିଏ ହେଲେ ନା ରବି, ଚନ୍ଦ୍ର, ବୃହସ୍ପତି। ଦେଖନ୍ତୁ, 1, 2, 3, ନିଜ ଘରେ ହେଲେ ରବି ପରାକ୍ରମରେ ରହିଲେ, ସେଥିପାଇଁ ସମ ମାନେ ମଧ୍ୟମ ଧରଣ ଆପଣଙ୍କୁ ମିଳିବ ଶୁଭାଶୁଭ। ଦେଖନ୍ତୁ, ଚନ୍ଦ୍ର 1, 2 ଧନାଧିପତି ହେଲେ, ଧନାଧିପତି ହେଲେ, ଧନାଧିପତି ଯୋଗୁଁ ଚନ୍ଦ୍ର ଆପଣଙ୍କୁ ସମ ମଧ୍ୟମ ଧରଣ ଆପଣଙ୍କୁ ଫଳ ମିଳିବ। ବୃହସ୍ପତି ଦେଖନ୍ତୁ, ବୃହସ୍ପତି ସମ ହେଇଛନ୍ତି 1, 2, 3, 4, 5, 6, 7, ସପ୍ତମାଧିପତି ହେଇଗଲେ କିଏ? ବୃହସ୍ପତି। ଦେଖନ୍ତୁ, କର୍ମାଧିପତି ବୃହସ୍ପତି, ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁଭ ଗ୍ରହ, ଶୁଭ କାରକ, କାରକର ଯେତିକି ବ୍ୟବହାର ସମର ବି ସେତିକି ଆପଣଙ୍କୁ ଫଳାଫଳ ମିଳିବ। ଦେଖନ୍ତୁ, ମାରକ ଦେବତା କିଏ? ମାରକ ଗ୍ରହ ହେଲା ମଙ୍ଗଳ, ପାପଯୁକ୍ତ ହେଲେ 1, 2, 3, 4, 5, 6, ଷଷ୍ଠରେ ନଷ୍ଟ କହିଥିଲି। ଦେଖନ୍ତୁ, କର୍ମାଧିପତି ଷଷ୍ଠାଧିପତି ହେବା ଯୋଗୁଁ ଏଇ ଲଗ୍ନ ପାଇଁ ମିଥୁନ ଶତ୍ରୁ, ବୁଧଙ୍କର ଶତ୍ରୁ, ଲଗ୍ନାଧିପତି ହେଇଥିବାକୁ ମାରକ ହେଲେ। ଜାଣିଦେଲେ ଆପଣଙ୍କୁ ଏତିକି ଆପଣ ଜାଣିଲେ।
ଚନ୍ଦ୍ର ଆଉ ରବି ଶୁଭାଶୁଭ ମିଳିବ। ଚନ୍ଦ୍ର ମିଥୁନ ଲଗ୍ନ ପାଇଁ ବୁଧ କେନ୍ଦ୍ରାଧିପତି, କେନ୍ଦ୍ର 1 ଦେଖ, 1, 2, 3, 4। ଦେଖନ୍ତୁ, 1 1 ହେଲା କେନ୍ଦ୍ରାଧିପତି, 4 ହେଲା କେନ୍ଦ୍ରାଧିପତି, 7 ହେଲା କେନ୍ଦ୍ରାଧିପତି, 10 ହେଲା କେନ୍ଦ୍ରାଧିପତି। ଦେଖନ୍ତୁ, ସେଥିଯୋଗୁଁ ଇଏ ହେଲା କାରକ, ବୁଝିପାରିଲେ? ଆରାଧ୍ୟା ଦେବତା କିଏ? ମିଥୁନ ରାଶିକି ଆରାଧ୍ୟ ଦେବତା ହେଲା ବିଷ୍ଣୁ ଆଉ ଭଗବତୀ। ଯଦି ବିଷ୍ଣୁଙ୍କୁ ସ୍ମରଣା କରିବା, ବିଷ୍ଣୁଙ୍କର ସହସ୍ର ନାମ ଜପିବା, ଭଗବତୀକି ଆରାଧନା କରିବା, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଜାଣିଦେଲେ। ଶୁଭ ରତ୍ନ ଦେଖନ୍ତୁ, ଶୁଭ ରତ୍ନ ପାନ୍ନା, ହୀରା ଆଉ ନୀଲମ। ଶୁଭରତ୍ନ ହେଲା ବୁଧଙ୍କର ହେଲା ପାନା। ଯଦି ଆପଣ ଏଇ ଯଦି ବୁଧ ମହାଦଶାରେ ବୁଧ ଅନ୍ତର ଚାଲିଥିବ, ବୁଧ ମହାଦଶାରେ ଯଦି ଶୁକ୍ର ଅନ୍ତର ଚାଲିଥିବ, ଯଦି ବୁଧ ମହାଦଶା ଚାଲିଥିବ, ଆପଣ ଯଦି ପାନା ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ପାନା କନିଷ୍ଠ ଆଙ୍ଗୁଠିରେ ଆପଣ ପିନ୍ଧିପାରିବେ। ଦେଖନ୍ତୁ, ଶୁଭରତ୍ନ ହେଲା ଆଉ ହୀରା। ଶୁକ୍ରାଧିପତି, ଆଉ ଶୁକ୍ର ଆପଣଙ୍କୁ କାରକ ନା, ଶୁକ୍ର ପାଇଁ ଆପଣ ଡାଇମଣ୍ଡ ପିନ୍ଧିପାରିବେ। ହୀରା ଯଦି ଆପଣ ପିନ୍ଧିବେ ମଧ୍ୟମ ଆଙ୍ଗୁଠିରେ, ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ, ଶୁଭରତ୍ନ ଆଉ କିଏ ରହିଲା ନା ନୀଲମ। ନୀଲମ ଦେଖନ୍ତୁ, ଭାଗ୍ୟାଧିପତି ହେବା ଯୋଗୁଁ ଆପଣ ପିନ୍ଧିପାରିବେ। ଏ ମିଥୁନ ଲଗ୍ନକୁ ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ହେଲା। ଇଏ ନବମ ସ୍ଥାନ ହେଲା ଭାଗ୍ୟାଧିପତି। ଭାଗ୍ୟାଧିପତି ଶନି ଥିବା ଯୋଗୁଁ ଆପଣ ନୀଲମ ବ୍ୟବହାର କରିପାରିବେ ମଧ୍ୟମ ଆଙ୍ଗୁଠିରେ, ଶୁଭାଶୁଭ ଫଳ ମିଳିବ। ଅଶୁଭ ରତ୍ନ ଦେଖନ୍ତୁ, ଅଶୁଭ ରତ୍ନ ହେଲା ମୁଙ୍ଗା ଆଉ ପୋଖରାଜ। ମୁଙ୍ଗା ଆଉ ପୋଖରାଜ, ମୁଙ୍ଗା ମାନେ ରକ୍ତ ପ୍ରବାଳ। ଯଦି ମଙ୍ଗଳ ମାରକ, ଆପଣ ମଙ୍ଗଳ କ'ଣ ମାରକ ହେଲେ 1, 2, 3, 4, 5, 6, 7, 8, 9, 10, 11, ଏକାଦଶରେ ରହିଲେ ମଙ୍ଗଳ, ଷଷ୍ଠରେ ରହିଲେ ହେଲେ ମାରକ ହେଲେ, ମାରକ ଯୋଗୁଁ ଆପଣ ମୁଙ୍ଗା ବ୍ୟବହାର କଲେ ଅସୁବିଧା ହେବ। ପୋଖରାଜ ଦେଖନ୍ତୁ, ପୋଖରାଜ ହେଲା କ'ଣ? ବୃହସ୍ପତି। ବୃହସ୍ପତି ହେଲା ମାରକ, ବୁଝିପାରିଲ? 1, 2, 3, 4, 5, 6, 7, ସପ୍ତମାଧିପତି କର୍ମାଧିପତି ଯୋଗୁଁ ଆପଣ ପୋଖରାଜ ବ୍ୟବହାର କରିପାରିବେ ନାହିଁ, ବୁଝିପାରିଲ? ଦେଖନ୍ତୁ, ଆପଣ ଜାଣିଦେଲେ ଏଇ ବିଷୟରେ। ନେକ୍ସଟ ଭିଡ଼ିଓ କର୍କଟ ଲଗ୍ନରେ ବିଷୟରେ ଆପଣ ଜାଣିବେ। ଜୟ ଜଗନ୍ନାଥ।